ଭତ୍ତା ଟଙ୍କାରେ ମହାଦୁର୍ନୀତି। ଭୂତ ଉଠାଉଛି ଭତ୍ତା ଟଙ୍କା। କିଏ ହରିଲୁଟ୍ କରୁଛି ଭତ୍ତା ଟଙ୍କା? ଗରିବଙ୍କ ଭତ୍ତା ଖାଉଛି କିଏ?
ବଡ଼ମାଧପୁର ଗ୍ରାମ ପଞ୍ଚାୟତରେ ଭତ୍ତା ଟଙ୍କାରେ ମହାଦୁର୍ନୀତି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଗୋବା ଗ୍ରାମରେ ଦେଖିବାକୁ ମିଳିଛି ଏକ ଘଟଣା। ଜେମା ସ୍ୱାଇଁ ନାମକ ଜଣେ ବୃଦ୍ଧା ଆଜକୁ 11 ମାସ ହେଲା ଭତ୍ତା ଟଙ୍କା ପାଇପାରୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଭୂତ ଟଙ୍କା ଉଠାଇ ଖାଉଛି, ଏହା ମିଥ୍ୟା। ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ ରାଜେନ୍ଦ୍ର ମଲ୍ଲିକ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ସାହୁ ଅରଫ ଟୁଟୁ ସାହୁ ମିଳିମିଶି ନିଜ ସମ୍ପର୍କୀୟ ଖାତାକୁ ଟଙ୍କା ପଠାଉଛନ୍ତି। ବୃଦ୍ଧା ମା ଶଯ୍ୟାଶାୟୀ, ତାଙ୍କର ବ୍ୟାଙ୍କ ଖାତା ନାହିଁ। ସରକାରଙ୍କ ନିୟମ ଅଛି ଯେ ଶଯ୍ୟାଶାୟୀ ଲୋକଙ୍କ ନିକଟକୁ ଯାଇ ଟଙ୍କା ଦେବା କଥା, କିନ୍ତୁ ଏହା ନ ଦେଇ ସେ ଟଙ୍କାକୁ ହରିଲୁଟ୍ କରୁଛନ୍ତି। ଏମିତିକି ବିଭିନ୍ନ ଲୋକମାନେ ହଇରାଣ ହରକତ ହେଉଛନ୍ତି। ସାଧାରଣରେ ଜେମା ସ୍ୱାଇଁ ପରିବାର ତରଫରୁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିବେ। ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।